କ'ଣ କ'ଣ କରାଯାଇପାରିବ, କ'ଣ ନାହିଁ, ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ। ଏବଂ ତାହା ଆମର ଦଳର ସଭାପତିଙ୍କର ଯେଉଁ ପ୍ରୋନାଉନ୍ସମେଣ୍ଟ ଥିଲା, ତାକୁ ଶଙ୍ଖ ଭବନରୁ ଆରମ୍ଭ କରାଯିବ ଏବଂ ବାକି ସବୁ ଜିଲ୍ଲାରେ ମଧ୍ୟ ସାଇମଲ୍ଟେନିୟସଲି ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ କରାଯିବ। ଆସନ୍ତା ଗୋପବନ୍ଧୁ ଜୟନ୍ତୀ କାଲି। ଶ୍ରୀ ଅତନୁ ସବ୍ୟସାଚୀ ନାୟକ ବିସ୍ତାରିତ ସୂଚନା ଦେବେ।
ବନ୍ଧୁଗଣ, ଏକ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ କାର୍ଯ୍ୟକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଏବଂ ସେହି ମର୍ମରେ ଆମେ ଚଳିତ ବର୍ଷ ଆସନ୍ତାକାଲିଠାରୁ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଦିବସ, ଏହି ପବିତ୍ର ଦିନଠାରୁ ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ କରିବୁ। ଆସନ୍ତାକାଲି ଦିନ 11ଟା ସମୟରେ ଆମ ଦଳର ସଭାପତି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଶଙ୍ଖ ଭବନରେ ଏବଂ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିରେ ବହୁ ନେତୃବୃନ୍ଦ, କର୍ମୀ ଭାଇମାନେ ସମସ୍ତେ ଉପସ୍ଥିତ ହେବେ। ଏଥିସହିତ ମଧ୍ୟ ମହକୁମାରେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ସାଇମଲ୍ଟେନିୟସଲି ଆରମ୍ଭ କରାଯିବ ଏବଂ ଅନଲାଇନ୍ ଯୋଗେ ସମସ୍ତେ ଯୋଡ଼ି ହେବେ ଏବଂ ସେଠାରେ ମଧ୍ୟ ଜିଲ୍ଲା ସ୍ତରରେ ଆମ ଜିଲ୍ଲାର ନେତୃବୃନ୍ଦ, ବିଧାୟକମାନେ, ସାଂସଦ, ଦଳ ଜିଲ୍ଲା ସଭାପତି, ଛାତ୍ର ଯୁବ ନେତାମାନେ, ମହିଳା ନେତୃବୃନ୍ଦ ଏବଂ ଯେଉଁମାନେ ସବୁ ପ୍ରତିନିଧି ଅଛନ୍ତି ସେମାନେ ସମସ୍ତେ ସେଠି ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଏହି ମର୍ମରେ ଆମେ ଆମର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଯେଉଁ କମିଟି ଗଢ଼ା ହେଇଛି 22 ଜଣ ସଦସ୍ୟଙ୍କର, ଯେଉଁଥିରେ ବିଧାୟକମାନେ ଅଛନ୍ତି, ସାଂସଦ, ଅନ୍ୟ ନେତୃବୃନ୍ଦ ଅଛନ୍ତି, ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି କିଭଳି ଭାବରେ ଫିଜିକାଲି ଏବଂ ଡିଜିଟାଲି ଉଭୟ ଭାବରେ ଏ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ, ଲୋକଙ୍କ ପାଖରେ ପହଞ୍ଚିକିରି ଦଳର ଶ୍ରୀବୃଦ୍ଧି କରିବୁ, ତାର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ମୁଁ ଏଠି ସୂଚନା ଦେବା ପାଇଁ ଚାହୁଁଛି, ବିଗତ ଦିନରେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ସଫଳତାର ସହିତ ନିଆଯାଇଥିଲା। ପାଖାପାଖି ପ୍ରାଇମେରୀ ମେମ୍ବର କୋଟିଏ ପାଖାପାଖି ଛୁଇଁଥିଲା ଏବଂ ଆକ୍ଟିଭ ମେମ୍ବର ମଧ୍ୟ ପାଖାପାଖି 3,40,50,000 ଆକ୍ଟିଭ ମେମ୍ବର ମଧ୍ୟ ହେଇଥିଲେ। ସେଇଭଳି ଭାବରେ ଆମର କାର୍ଯ୍ୟକ୍ରମ ରହିବ ଏବଂ ଛାତ୍ର ଯୁବକ ବର୍ଗଙ୍କୁ ଏଥର ଫୋକସରେ ମଧ୍ୟ ରଖାଯାଇଛି। ସେମାନେ ମଧ୍ୟ ଏହି ସଭ୍ୟ ସଂଗ୍ରହ ଅଭିଯାନର ଆଗଧାଡ଼ିରେ ରହିକରି କାର୍ଯ୍ୟକ୍ରମକୁ ଆଗେଇ ନେବେ। ମୋଟାମୋଟି ଭାବରେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଆମର ଦଳ ସଭାପତି ଏଠି ପହଞ୍ଚି ଶଙ୍ଖ ଭବନରେ ଦିନ 11ଟା ବେଳେ ଆରମ୍ଭ ହେବେ ଏବଂ ଜିଲ୍ଲା ସ୍ତରରେ ଆରମ୍ଭ ହେବ। ତାପରେ ପରେ ଏ ପୂଜା ପରେ ଏ କାର୍ଯ୍ୟକ୍ରମକୁ ବୋଥ ଡିଜିଟାଲି ଏବଂ ଫିଜିକାଲି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଧନ୍ୟବାଦ।
ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପାର୍ବଣର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କର ସେବାରେ ଆମେ ସମର୍ପିତ ଏବଂ ଆଜି ଓଡ଼ିଶାର ଜନସାଧାରଣ ଯେଉଁ ଗୁରୁ ଦାୟିତ୍ୱ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ନ୍ୟସ୍ତ କରିଛନ୍ତି, ବିରୋଧୀ ଦଳର ଭୂମିକା ଆମକୁ ଯେଉଁ ନ୍ୟସ୍ତ କରିଛନ୍ତି ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏହି ଅବକାଶରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରି ଗଢ଼ି ତୋଳିବା ପାଇଁ ଦୁଇଟି ପର୍ଯ୍ୟାୟରେ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ 6 ତାରିଖ ଦିନ ଶେଷ ହୋଇଛି ଏବଂ ଅଦ୍ଭୁତପୂର୍ବ ସଫଳତା ଆମେ ପ୍ରାପ୍ତ ହୋଇଛୁ।
ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି।
ଆମର 30ଟି ଜିଲ୍ଲା ଏବଂ ତିନୋଟି ସାଙ୍ଗଠନିକ ଜିଲ୍ଲା ମଧ୍ୟରୁ ପ୍ରାୟ 22ଟି ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ଘୋଷଣା କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ 21 ତାରିଖ।
21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆମେ କରିବୁ। ଆପଣ ଅନୁଭବ କରୁଥିବେ, ବିଗତ ଦିନମାନଙ୍କରେ ଯେତେବେଳେ ଜନସମ୍ପର୍କ ପଦଯାତ୍ରାରେ ଆମେ ଯାଉ, ଯେଉଁ ଉପଲବ୍ଧି ଆମର ରହିଛି ଜନସାଧାରଣଙ୍କ ସହିତ ଅତୁଟ ଭାବରେ କେମିତି ସମ୍ପର୍କ ଯୋଡ଼ିବୁ ଏବଂ ନବୀନ ସରକାରଙ୍କର ବିଭିନ୍ନ ସଫଳତାର ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଯିବ, ଆଜି ମଧ୍ୟ ଠିକ ସେଇଭଳି ଭାବରେ ବିରୋଧୀ ଦଳର ଭୂମିକା ଆମେ ସଠିକ ଭାବରେ କିଭଳି ଭାବରେ ନିର୍ବାହ କରିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ଆମ ପାଖରେ ରହିଛି ତାକୁ ପୂରଣ କରିବା ପାଇଁ ନିରନ୍ତର ଭାବରେ ଜନସାଧାରଣଙ୍କ ସହିତ ଏଇ ଜନସମ୍ପର୍କ ପଦଯାତ୍ରା ମଧ୍ୟରେ ଦଳକୁ ସାଧାରଣ ଜନସାଧାରଣଙ୍କ ସହିତ ଆମେ ଯୋଡ଼ିଛୁ।
ହରି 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 ହରି
ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ଅନୁରୂପ ଭାବରେ କିଭଳି ଭାବରେ ଆମେ ସମ୍ପର୍କ ଯୋଡ଼ିବୁ ସେ ସମ୍ପର୍କରେ ମଧ୍ୟ ଦଳ ବ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଛି। ମୁଁ ଏଠି କହି ରଖିବାକୁ ଚାହେଁ, ଆମର ସଭ୍ୟ ସଂଗ୍ରହ ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ କରାଯାଉଛି। ବୋଥ ଡିଜିଟାଲି ହେବ ଏବଂ ମ୍ୟାନୁଆଲି ମଧ୍ୟ କରାଯିବ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେଥିପାଇଁ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ମୁଁ ଆଶା କରୁଛି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଆମେ ଓଡ଼ିଶାବାସୀଙ୍କର ସବୁବେଳେ ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିଛୁ ଏବଂ ଆଶା କରୁଛୁ ଗଣମାଧ୍ୟମର ଆପଣମାନଙ୍କର ସହଯୋଗ ଶୁଭେଚ୍ଛା ଏ ଅବକାଶରେ ମୁଁ କାମନା କରିବି ଏବଂ ଧନ୍ୟବାଦ
ଯୋଉଟା କହିଲି ସେଇଠି କହିଦେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଜନସମ୍ପର୍କ ଅଭିଯାନରେ ମେମ୍ବରସିପ୍ କଥା ଆମେ କହିବୁ ଲୋକଙ୍କ, ତାହେଲେ ରେଲିଭେନ୍ସ ରହିବ।
ଆପଣ ଗୋଟେ ଗୋଟେ ଲାଇନ୍ କହିଦେବେ, ନବୀନ ଭୁବନେଶ୍ୱରରେ ପଦଯାତ୍ରାଟାକୁ ସଫଳତାର ସହ କରିଥିଲେ
ଜଣାଇବି ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀମାନେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା।
ନା?
ମେମ୍ବରସିପ୍ର ଆପଣମାନେ ଜାଣିଛନ୍ତି, ଅତନୁ ବାବୁ କହିସାରିଛନ୍ତି। କାହିଁକିନା ଆଜି ଯେ ଆର ଯେଉଁ ଗଲା ଥର ସମସ୍ତେ ଆମେ ତ ଥିଲୁ, ମୁଁ ବି ତାର ଥିଲି ଆବାହକ, ଏଥିରେ ରତନ ବାବୁ ଅଛନ୍ତି ଏବଂ ଆମେ ପ୍ରାୟ 1,91,915 ଏଇଟା ପ୍ରାଇମେରୀ ମେମ୍ବରସିପ୍ ଚାରିଆଡ଼ୁ ଆମର ହେଇଥିଲା ଏବଂ ତାରି ଭିତରେ ଆକ୍ଟିଭ ମେମ୍ବର ପାଖାପାଖି 4 ଲକ୍ଷ, କାହିଁକିନା ଆପଣ ଜାଣିଛନ୍ତି 25 ଜଣରେ ଗୋଟେ ବହି ଏବଂ ସେଥିରୁ କେଉଁମାନେ କି ଅନ୍ୟ କ'ଣ କି କେଉଁ କାରଣରୁ ପରେ କଟିଥିବେ, ତେଣୁ ସେଇଟା ଅଛି।
3 ଲକ୍ଷ ଆକ୍ଟିଭ। ଆକ୍ଟିଭ।
ଏବଂ ଯେଉଁ ନିର୍ବାଚନ ପରେ ବି ଯେଉଁ ଅନୁଶୀଳନ ତାକୁ ନେଇକରି ଆମର ନ୍ୟୁ ମେମ୍ବରସିପ୍ ଆଉ ନେଇକରି ଆମେ ପାଖାପାଖି ସେଇଭଳି ପହଞ୍ଚିବୁ ବୋଲି ଆମେ ଆଶା କରୁଛୁ। ଏବଂ ଆମେ ଗୋଟେ ରିଜିଡ୍ ଟାର୍ଗେଟ୍ ଦେଇନୁ, କିନ୍ତୁ ଆମର ସେଇ ଲଗଭଗ କୋଟିଏ ଯାଏଁ ଆମର ନିଶ୍ଚୟ ଆମର ମେମ୍ବରସିପ୍, କାହିଁକିନା କିଛି ଲୋକ ଡେଥ୍ ହେଇଛି, କିଛି ଲୋକଙ୍କର ଯେଉଁମାନେ ଚେଞ୍ଜେସ୍ ହେଇଛି ଇଲେକ୍ସନରେ, କି ଲୋକ ପରିତ୍ୟାଗ କରିଛନ୍ତି, କିଏ ଯୋଗ ଦେଇଛନ୍ତି, କିଏ ପୁଣି ଆଗ୍ରହୀ ହେବେ। ଏବଂ ୟଙ୍ଗର ଏଲିମେଣ୍ଟକୁ ଆମ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ଯେ ତାଙ୍କୁ ବି ଯୋଡ଼ିବା ପାଇଁ, ଯେମିତି ପଦଯାତ୍ରାରେ ଯୋଡ଼ିଛନ୍ତି ଏବଂ ନିଜେ ସ୍ୱୟଂ ସଭାପତି ପଦଯାତ୍ରାରେ ଭୁବନେଶ୍ୱରରୁ ଆରମ୍ଭ କରିଛନ୍ତି, ସକ୍ସେସଫୁଲି ଫାଷ୍ଟ ପର୍ଯ୍ୟାୟ ସରିଛି। ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଏ ମେମ୍ବରସିପ୍ କଥାଟାକୁ ଅଗ୍ରାଧିକାର ଭିତ୍ତିରେ ମଧ୍ୟ ଯୋଡ଼ିବେ ଗାଁ ଲୋକଙ୍କ ପାଖରେ ଗଲାବେଳେ। ସେକେଣ୍ଡ ପର୍ଯ୍ୟାୟ ପଦଯାତ୍ରାଟା ଗ୍ରାଉଣ୍ଡ ଲେଭେଲରେ ବେଶୀ ହେବ। ଏଇଟା ଜିଲ୍ଲା ସ୍ତରରେ ଅନ୍ୟ ସ୍ତରରେ ସବୁ ହେଡ଼କ୍ୱାର୍ଟରରେ ହେଇଯାଇଛି ଏବଂ ସେଥିରେ ଆମର ଏଇ ଯେଉଁ କାଲି ଆମ ନେତା ଶୁଭାରମ୍ଭ କଲା ପରେ ଏ କଥାକୁ ଆଗକୁ ନିଆଯିବ।